ଦେଖନ୍ତୁ, 112ତମ ମନ୍ କି ବାତ୍ ଆଜି ଆମେ ପୁରୀ ରେଳ ଷ୍ଟେସନରେ ବସିକି ଶୁଣିଛୁ। ଆମ ସାଙ୍ଗରେ ରେଳ ଅଧିକାରୀ ମଧ୍ୟ ଅଛନ୍ତି, ଆଞ୍ଚଳିକ ନିବାସୀ ମଧ୍ୟ ଅଛନ୍ତି, ଆଉ ଯେଉଁମାନେ ପୁରୀକୁ ଡେଷ୍ଟିନେସନ ଭାବରେ ଆଜି ଟୁରିଷ୍ଟ ଡେଷ୍ଟିନେସନ, ସ୍ପିରିଚୁଆଲ ଡେଷ୍ଟିନେସନ କରିକି ଆସିଛନ୍ତି, ସେମାନେ ମଧ୍ୟ ଅଟକି ଯାଇକି ମନ୍ କି ବାତ୍ ଶୁଣିଛନ୍ତି। ଆଜି ସମଗ୍ର ଭାରତବର୍ଷରେ ଅନେକ ଡେଷ୍ଟିନେସନରେ ଏଭଳି ମନ୍ କି ବାତ୍ର 112ତମ ଏପିସୋଡର ପ୍ରସାରଣ ହେଇଥିଲା, ଲୋକ ଶୁଣିଥିଲେ। ଆଜି ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସିଏ ଆଜି ବହୁ କଥା କହିଛନ୍ତି। ଆଜି ଆମର ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର ବିଷୟରେ ମଧ୍ୟ କହିଛନ୍ତି। ଆଉ ସେ ଆମ ସମସ୍ତଙ୍କୁ କହିଛନ୍ତି, ନିବେଦନ କରିଛନ୍ତି କି ଆମେ ଆମ ନିଜର ଯେଉଁ ଲୋକାଲ ପ୍ରଡକ୍ଟସ୍ ତାର ଉତ୍ପାଦନ ବଢ଼ାଇବା ପାଇଁ, ତାକୁ କେମିତି ଆମେ ଆଗକୁ ଆହୁରି ଆଡଭର୍ଟାଇଜ କରିବା, ତାହା ପାଇଁ ଆମେ ଆମର ସେଇ ପ୍ରଡକ୍ଟ ବିଷୟରେ ହ୍ୟାଶଟ୍ୟାଗ ମାଧ୍ୟମରେ ସୋସିଆଲ ମିଡିଆରେ ପ୍ରଚାରିତ କରିବା, ପ୍ରସାରିତ କରିବା। ଆଉ ଆଜି ଆୱାର ପ୍ରଡକ୍ଟ ଆୱାର ପ୍ରାଇଡ୍, ଆମର ଉତ୍ପାଦ ଆମର ଗର୍ବ, ଆୱାର ପ୍ରଡକ୍ଟ ଆୱାର ପ୍ରାଇଡ୍, ଏଇ ହ୍ୟାଶଟ୍ୟାଗ ମାଧ୍ୟମରେ ଆମେ ଆମର ଉତ୍ପାଦକୁ ଆଗକୁ ବଢ଼େଇବା। ଯେହେତୁ ମୁଁ ପୁରୀର ସାଂସଦ, ପୁରୀ ହେଉଛି କଳାକ୍ଷେତ୍ର, ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର। ଏଠି ଆପଣ ଯେକୌଣସି କଳା କୁହନ୍ତୁ, ନୃତ୍ୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ଆପଣ ବସ୍ତ୍ର କୁହନ୍ତୁ, ଆପଣ ସ୍କଲ୍ପଚର କୁହନ୍ତୁ, ଆପଣ ସ୍ୟାଣ୍ଡ ଆର୍ଟ କୁହନ୍ତୁ, ଆପଣ ପଟ୍ଟଚିତ୍ର କୁହନ୍ତୁ, ଆପଣ ଯେକୌଣସି କ୍ଷେତ୍ରର ଆପଣ ଦେଖନ୍ତୁ, ପୁରୀ ହେଉଛି ଉଦ୍ଗମ ସ୍ଥଳ, ପୁରୀ ହେଉଛି ଆମର ନମ୍ବର 1 ଏରିଆ। ସେଥିପାଇଁ ଆଜି ମୁଁ ବହୁତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ। ମାଇ ପ୍ରଡକ୍ଟ ମାଇ ପ୍ରାଇଡ୍ ମାଧ୍ୟମରେ ଆମେ ପୁରୀକୁ ମଧ୍ୟ ଆଗକୁ ନେଇକି ଯିବା। ଆମେ ପୁରୀର ସବୁ କ୍ଷେତ୍ରବାସୀଙ୍କୁ ନିବେଦନ କରିବା, ସେମାନେ ମଧ୍ୟ ଆସନ୍ତା ସମୟରେ ଗଣିତକୁ ଆଗକୁ ବଢ଼ାନ୍ତୁ। ଆମର ପୁରୀର ଆମର ଯେଉଁ ଗୋବର୍ଦ୍ଧନ ପୀଠ ଅଛି, ପରମପୂଜ୍ୟ ଶଙ୍କରାଚାର୍ଯ୍ୟ ନିଜେ ବିଶ୍ୱରେ ଜଣେ ବହୁତ ପ୍ରତିଷ୍ଠିତ ଗଣିତଜ୍ଞ, ସିଏ ଜଣେ ବୈଦିକ ଗଣିତଜ୍ଞ, ସେ ଆମ ପାଇଁ ଗର୍ବର ବିଷୟ। ଏହି ପରମ୍ପରାକୁ ଆମକୁ ବଢ଼େଇବାକୁ ଅଛି। ପୁରୀରେ ଆମ ପିଲାମାନେ ବି ଯାଇକି ଇଣ୍ଟରନ୍ୟାସନାଲ ଅଲିମ୍ପିଆଡରେ ଭାଗ ନିଅନ୍ତୁ, ସେଠୁ ପଦକ ଜିତିକି ଆସିଲେ ପୁରୀ ପିଲାମାନେ ମଧ୍ୟ ମନ୍ କି ବାତ୍ରେ ସ୍ଥାନ ପାଇବେ। ଏତିକି କହିକି ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି।